ପୁରୀରୁ ପରବର୍ତ୍ତୀ ପଦକ୍ଷେପ ପାଇଁ ଅଣ୍ଟା ଭିଡ଼ିଲେ ବୈଜୟନ୍ତ ପଣ୍ଡା। ବିଜେଡି ଓ ବୈଜୟନ୍ତଙ୍କ ମଧ୍ୟରେ ବଢୁଥିବା ଦୂରତ୍ୱ ଏବଂ ତାକୁ ନେଇ ଓଡ଼ିଶା ରାଜନୀତିର ନୂଆ ସମୀକରଣର ସମ୍ଭାବନା ଭିତରେ ଆଜି ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଯେହେତୁ ଜଗନ୍ନାଥଙ୍କ ମାର୍ଗଦର୍ଶନରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ପୂର୍ବରୁ ସେ ସୂଚନା ଦେଇଥିଲେ ଏବଂ ବିଜେଡିରୁ ବିଦା ହେବା ଇସ୍ତଫା ନେଇ ଚାପ ବଢୁଛି। ଏବେ ଦେଖିବାର କଥା କେଉଁଭଳି ନିଷ୍ପତ୍ତି ନେଉଛନ୍ତି ବୈଜୟନ୍ତ।
ବିଜେଡିରୁ ବୈଜୟନ୍ତ ବିଦା ହେବା ପରେ ଟ୍ୱିଟ୍ ଯୋଗେ ଯେଉଁ ବାର୍ତ୍ତା ରଖିଥିଲେ, ଠିକ୍ ସେହି ଅନୁସାରେ ଆଗକୁ ବଢ଼ିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଜଗନ୍ନାଥଙ୍କ ଦର୍ଶନ ପରେ ବିଜୁବାବୁଙ୍କ ସମାଧିପୀଠରେ ଶ୍ରଦ୍ଧାଞ୍ଜଳି ଦେଇ ବିଜେଡି ବିରୁଦ୍ଧରେ ଲଢ଼େଇ ଲଢ଼ିବାକୁ ବାହାରି ଆସିଛନ୍ତି ବୈଜୟନ୍ତ ପଣ୍ଡା। ଏବେ କଣ ହେବ ବୈଜୟନ୍ତଙ୍କ ପରବର୍ତ୍ତୀ ପଦକ୍ଷେପ? କେଉଁ ଭୂମିକାରେ ନଜର ଆସିବେ କେନ୍ଦ୍ରାପଡ଼ା ସାଂସଦ? ମୋଦି ଏବଂ ବିଜେପି ସରକାରଙ୍କୁ ଅନେକ ସମୟରେ ଖୋଲାଖୋଲି ପ୍ରଶଂସା କରୁଥିବା ବୈଜୟନ୍ତ ପଣ୍ଡା ଶଙ୍ଖ ବଦଳରେ ପଦ୍ମକୁ ବାଛି ନେବେ କି? ବୈଜୟନ୍ତ ଓ ବିଜେଡି ବିବାଦ ପଟ୍ଟଭୂମିରେ ଏବେ ଓଡ଼ିଶାର ରାଜନୀତି କଡ଼ ଲେଉଟାଉଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବିଜେପିକୁ ଅଛୁଆ ବୋଲି ବି ଗ୍ରହଣ କରିନାହାନ୍ତି କେନ୍ଦ୍ରାପଡ଼ା ସାଂସଦ।
ଆପଣ ବିଜେପି କଥା ଏବେ କହୁଛନ୍ତି, ବିଭିନ୍ନ ଏବେ ଗୋଟେ ଗୋଳିଆ ଘାଣ୍ଟିଆ ହେଇକି ରହିଛି। ମୁଁ ୟା ଉପରେ କିଛି କହିବା ପାଇଁ ଚାହିଁବିନି। ମୁଁ ଟିକେ ମନରେ ଆଗ ଶାନ୍ତି ଆସିଲା ପରେ ମୁଁ ଯାହା ଭାବିଚିନ୍ତି।
ଗୋଳମାଳିଆ ପରିସ୍ଥିତି ଥିବାରୁ ଏବେ କିଛି ସ୍ପଷ୍ଟ କହିବାକୁ ସାଂସଦ ମଙ୍ଗୁନାହାନ୍ତି ସତ, କିନ୍ତୁ ବିଜେପିକୁ ନଯିବା ନେଇ ମଧ୍ୟ ଖୋଲାଖୋଲି କହୁନାହାନ୍ତି। ଆଉ ଏହାରି ଭିତରେ ପୁଣି ସିଧାସଳଖ ବିଜେଡିର ଦଳୀୟ ସମ୍ବିଧାନ ଉପରେ ଉଠାଇଛନ୍ତି ପ୍ରଶ୍ନ। କହିଛନ୍ତି, 3 ବର୍ଷ ହେଲା ଦଳୀୟ ସମ୍ବିଧାନ ଠିକ୍ ଭାବରେ ଚାଲୁନାହିଁ।
ଦଳର ସମ୍ବିଧାନକୁ ଯେଉଁ ପ୍ରକାରର ମିସମ୍ୟାନେଜ କରାହେଇଛି ଗତ 3 ବର୍ଷ ହେଲା, ସେଟା ମୁଁ ଭାବୁଛି ଦଳ ପ୍ରତି ବହୁତ ହାନି ହେଇଛି।
ଯାହା ଦଳରେ ଘଟୁଛି କିମ୍ବା ଘଟୁଥିଲା ତାକୁ ହିଁ ବୟାନ କରୁଥିଲେ, ଯାହା ଅପ୍ରିୟ ସତ ଥିଲା। ଆଉ ଏ ଅପ୍ରିୟ ସତ ହିଁ ବିଜେଡି ଓ ବୈଜୟନ୍ତଙ୍କ ଦୂରତ୍ୱର କାରଣ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ହେଲେ ବିଜେଡି କିନ୍ତୁ ବୈଜୟନ୍ତ ନିର୍ବାଚନୀ ସତ୍ୟପାଠରେ ସତ ଲୁଚାଇଥିବା ନେଇ ଅଭିଯୋଗ କରିଛି।
ମୁଁ ଭାବୁଛି ମୋର ଦୋଷ କେବଳ ଏତିକି ଥିଲା ଯେ ମୁଁ ଅପ୍ରିୟ ସତ୍ୟ, ଯାହାକି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ଆପଣମାନେ ବି ଜାଣିଛନ୍ତି, ଆମ ଦଳ ଭିତରେ ସମସ୍ତେ ଜାଣିଛନ୍ତି, ଅପ୍ରିୟ ସତ୍ୟଟା ଯେଉଁ କହୁନଥିଲେ ସେଟା ମୁଁ କହିଦେବାରୁ ଏଇ ପ୍ରୋବ୍ଲେମ୍ ହେଇଛି। ଏମିତି ନୁହଁ ଯେ ମୁଁ ଦଳୀୟ ଫୋରମରେ କହିନଥିଲି, ଦଳୀୟ ଫୋରମରେ ବହୁତ ଥର କହିଛି।
ଶ୍ରୀ ପଣ୍ଡା ଇମ୍ଫାର ଜଣେ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିବା ତଥା ଗୋପନୀୟ ରଖି କୋଟି କୋଟି ଟଙ୍କା ଦରମା ଆକାରରେ ନେଇଛନ୍ତି। ଏ ତଥ୍ୟ ଶ୍ରୀ ପଣ୍ଡା କେଉଁ ଉଦ୍ଦେଶ୍ୟରେ ଗୋପନୀୟ ରଖିଲେ?
ଗୋଟିଏ ପଟେ ଦଳରୁ ବିଦା କରିବା ପାଇଁ ବିଜେଡି ତାଙ୍କୁ ଇସ୍ତଫା ଦେବାକୁ ଚାପ ପକାଉଥିବା ବେଳେ ଅନ୍ୟପଟେ ନିଜ ସମର୍ଥକଙ୍କୁ ନେଇ କେନ୍ଦ୍ରାପଡ଼ାରେ ଦମ ଦେଖାଇଛନ୍ତି ବୈଜୟନ୍ତ, ଯାହା ଏବେ ଟକରା ଟକରି ଭଳି ପରିସ୍ଥିତି ସୃଷ୍ଟି କରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।